ଫାଇନାଲି ଏଇଟା ଆମର ଫାଇନାଲ ହେଲା। ଦେଖ ଦେଖ, ମୁନି ଖୋଲିଲୁ, ମୁନି ଖୋଲୁନୁ। ଆମ ଗୁଗୁଲି ଆସିଲା। ଇଏ ଆକ୍ଚୁଆଲି ଆମର ଗୋଟେ
ତା ମୁଣ୍ଡରେ କଣ ଦିଟା କିଲି।
ଗୁଡି ଗୁଗୁଲି।
ଗୁଗୁଲି।
ଗୁଗୁଲି ଆମର।
क्या होइस ମାଉସୀ?
ଆଚ୍ଛା, ସୁନାଟା ହେଲା ଏଇଟା ମାମା ତୋ ପାଇଁ।
ହଁ।
ସତରେ?
ହଁ, ଏ ମା, ଏ ମା।
ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ ଏଇ ବ୍ଲଗ୍ଟା ବହୁତ ହି ସ୍ପେଶାଲ୍। ଆପଣମାନେ ତ ଥମ୍ବନେଲ୍ ଦେଖି ସାରିଥିବେ ଅଲରେଡ଼ି। ଆଉ ମୁଁ ଆପଣମାନଙ୍କୁ କିଛି କହିବିନି। ସେପଟ ଘରେ ମୋ ମାମା, ମୋ ଧନ ଆଉ ଆଈ ସମସ୍ତେ, ମୋ ପୁଅ ସମସ୍ତେ ସେ ଘରେ ଅଛନ୍ତି। ବାସ୍ ମୁଁ ଏପଟ ଘରେ ଅଛି। ମୁଁ ଆଉ ମୋ ଧନ ମିଶିକି ଗୋଟେ ପ୍ଲାନ୍ କରିଛୁ। ଆଉ ସେଇଟା କ'ଣ ପ୍ଲାନ୍ ଆପଣମାନେ ବ୍ଲଗ୍ ଦେଖିଲେ ସବୁ କିଛି ଜାଣିପାରିବେ। ତ ଡାଇରେକ୍ଟ ଚାଲନ୍ତୁ ଯେ ବ୍ଲଗ୍ ଆଡ଼କୁ, ଦେଖିବା ଆଜି ବ୍ଲଗ୍ରେ କ'ଣ ହେଉଛି। ଚାଲନ୍ତୁ। ଆକ୍ଚୁଆଲି ମୁଁ ଆଉ ମୋ ଧନ ମିଶିକି ଆମେ ବହୁତ ଦିନ ଆଗରୁ ପ୍ଲାନ୍ କରିଥିଲୁ କି ମୋ ଗିଫ୍ଟ ଦେବା ପାଇଁ। ତ ସେଇଟା ବହୁତ ପ୍ରୋବ୍ଲେମ୍ ସକାଶେ ଆମେ ତାଙ୍କୁ ଦେଇପାରିନଥିଲୁ। ବଟ୍ ଆଜି ସେଇଟା ଆମେ କରିବୁ, ସତେ ତ ଗିଫ୍ଟ କରିବୁ। ଆଉ ମୋ ଧନ ସେପଟେ ତାଙ୍କ ସହିତ ଗପସପ ହେଉଛନ୍ତି। ମୁଁ ଏପଟେ ରେଡ଼ି ହେଇଯାଇଛି ବୋଲିକା ସେମାନେ ଜାଣିନାହାନ୍ତି। ମୁଁ କହିବି ହଁ, ମୁଁ ଏଇ ମାର୍କେଟ ଯାଉଛି ବୋଲି କହିକି ଏଇନା ଯାଉଛି। ଆଉ ତାପରେ ମୋ ମାମାଙ୍କର ରିଆକ୍ସନ୍ କେମିତି ଆସୁଛି ଆପଣମାନେ ଦେଖିବେ। ତ ମୁଁ ଏବେ ଟିକେ ରେଡ଼ି ହେଇଯାଏ ଫାଷ୍ଟ। କ'ଣ ବାବୁ, ମୋ ପୁଅକୁ ଉଠେଇ ସାରିଲୁଣି?
ପୁଅକୁ ଉଠେଇଥିଲି। ଆକ୍ଚୁଆଲି ଆପଣମାନେ ତ ଦେଖି ସାରିଥିବେ,
ବୋଉ, ସେ ପୁରା ନିଦରେ ଉଠିକି ଆଇଥିଲୁ।
ଆପଣମାନେ ଦେଖିଥିବେ ଥମ୍ବନେଲ୍। ଆକ୍ଚୁଆଲି ମାମା ପାଇଁ ଗୋଟେ ଗିଫ୍ଟ ଆଣିବା ପାଇଁ ବହୁତ ଦିନ ହେଲା ମାନେ ପ୍ଲାନ୍ କରୁଥିଲି।
ଆମ ପ୍ଲାନ୍ ମୁଁ ଏଇନା ସେ କଥା କହୁଥିଲି।
ଆକ୍ଚୁଆଲି ମୁଁ କେବେ ବି କ'ଣ କଲି, ତା ପାଇଁ ସୁନା ଫୁନା କେବେ ବି କିଛି ଆଣିନି। ଫାର୍ଷ୍ଟ ଟାଇମ୍ ପାଇଁ ଆଣିବା ପାଇଁ ଯାଉଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ
ଘୁମଉଛି ଘୁମଉଛି ଲୋ।
କେଡ଼ିଟେ କୁନିଟା ହେଇଛି ଲୋ ମୋ ପୁଅ। କୋଉ କୋଉ ମାନେ କୁକୁକୁ ପସନ୍ଦ କର, କମେଣ୍ଟ କର। ଆଉ ଜଲ୍ଦି ବାହାର ଯିବା, ଲେଟ୍ ହେଲା, 8:30 ହେଲାଣି।
ଚାଲ ଚାଲ।
ଡାଇଲଗଟା ମୁଁ ମାରିଲି କ'ଣ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହବ ଗେଲ ନ କଲେ। କହୁଛି କ'ଣ କହିଲୁ, ଏତିକି କହିଲି, ତାପରେ ତାର ଭାଷାଟା ୟୁଜ୍ କରୁଛି। କ'ଣ କହୁଛି ପଚାର।
କ'ଣ କହିଲ? ହଁ, ଏ
ନାଲୋ, କେଡେ ବଡ଼ ନାକ, କେମିତି ବୁଢ଼ା ତତେ ବାହା
କଣ ହଉଛି?
ଆଉ ଗୋଟେ ସେପଟେ କେମିତି ହଉଛି ଦେଖିବୁ, ଆଉ ଗୋଟେ ସେପଟେ କେମିତି ହଉଛି। ସେ ଗୁଚି ଏ କ'ଣ ଖାଉଛି ଖାଉଛି ଖାଉଛି।
କାଇଁ ତୁ ତାକୁ ଉଠଉଥିଲୁ? ତୁ ଉଠେଇଛି ପାଲା କରୁଛୁ ତ ତାକୁ କାମ ବେଳେ ମୁଁ ଯାହା
ଦେଖ ବାବୁନି, ପୁଅ ଜଗିତା, ପୁଅକୁ ଜଗିତା, ପୁଅକୁ ଜଗିତା, ପୁଅକୁ ଜଗ। ଏ ମୋ ଛୁଆ ପଡ଼ିଯିବ। ଏଇ ଦେଖିପାରୁଥିବେ ଆମ ଶ୍ରେୟାନ ବେଟା, ଇଏ ନିକ୍ ନେମ୍ ହେଲା ଗୁଗୁ, ଭଲ ନାଁ ହେଲା ଆୟାନ ସାଇ ଦାସ। ଆୟାନ୍ସ, ଆୟାନ୍ସ। ଯିବା ମୁନି?
ଏଗୁଡ଼ା କାଇଁ ଏଠି ରଖିଲୁ? ପୁଣି ପାନି ଆଇଛି।
ଯିବା। ସେଟା ସବୁ ଅଲଗା ଜିନିଷ, ଛାଡ଼ିଦିଅ ସେପଟେ। ହଁ ମୁନି, ଯିବା।
ମୁଁ ଅଚାନକ କୁଆଡ଼େ ବାହାରିକି ଖାଲି ପଳଉଛ ବା ସାଙ୍ଗେ ସାଙ୍ଗେ
ଯାଉଛେ, କାମ ଅଛି। ଚାଲ, ଆମେ ଯିବା, ଚାଲ।
ଆମେ ମାର୍କେଟ ଯାଉଛୁ। ଏ ଧନ,
କାମ ପଡି।
ଆମେ ମାର୍କେଟ ଯାଉଛେ, ମାର୍କେଟ ଯାଉଛେ। ଆସ ଆସ ମୁନି, ମୁନି ଆସ ଜଲ୍ଦି ଯିବା, 8:30 ହେଲାଣି। ରାତିରେ କାମ। ହଉ ଯିବା।
ଧନ,
ଆରେ କାଲି ମୁଁ ATM ପକେଇ ଦେଇଛି ୟାର।
ଆଉ ଯୋଉ ଫୋନ୍ କାଢିଲା ବେଳେ କହିଲ ପଇସା ଗଳିଛି ବୋଲି, ସେଇଟା ପଇସା ଗଳି ନଥିଲା, ସେଇଟା ATM ଗଳିଥିଲା।
ଫୋନ୍ କାଢିଲା ବେଳେ ୟାର ATM ମୋର ଗଳି ପଡ଼ିଛି। ମୁଁ ଭାବିଲି ମତେ ଲାଗୁଛି ATM ଟା
କାଲି ATM ଟା ଗଳି ଦେଇଛ
ATM ଟା ଗଳିଗଲା।
କାଲି ମେନ୍ ରୋଡ଼ରେ ATM। ମାନେ କାଲି ରାତିରେ ଆମେ ଲେଟ୍ରେ ଆସୁଥିଲୁ ବୋଲି ଭାଇ ଖାଲି ବାରମ୍ବାର ଫୋନ୍ କରୁଥିଲେ। ଆମେ ଫୋନ୍ କାଢ଼ିବା ବଦଳରେ ATM ମାନେ ତା ସାଇଡ଼୍ରେ ଥିଲା
ହଁ ଏ ବାଗେଇବ, ସ୍ଲିପ୍ ହଉଛି ଇଏ।
ଚକା।
ନାଇଁ, ସେ ଉପରଟା
ବୁଝିପାରିଲିନି।
ସଫା କରାହେଇଛି, ସ୍ଲିପ୍ ହଉଛି, ବାଗେଇବ।
ଆମେ ଆସି ପହଞ୍ଚିଗଲୁ ବନଦୁର୍ଗା ଜୁଏଲାରୀ।
ଜୁଏଲାରୀ ତା ଭିତରକୁ ତ ଆଲାଉ କରୁନି, ତା ଭିତରକୁ ଆକ୍ଚୁଆଲି ମୋବାଇଲ ଆଲାଉ ନାହିଁ।
ଚାଲ ଯିବା ଭିତରକୁ। ଭିତରକୁ ଫୋନ୍ ଆଲାଉ ନାହିଁ।
ଆମେ ଯିବା, ଦେଖିବା ଯୋଉଟା ଭଲ ଲାଗିବ। ମୁଁ ଆପଣମାନଙ୍କୁ ଫଟୋଟା ବି ପକେଇଦେବି, ଆପଣମାନେ ଦେଖିବେ। ଯିବା।
ଚାଲ ଯିବା।
ଆକ୍ଚୁଆଲି ତା ଭିତରକୁ ଯିବା। କାଲି ଆକ୍ଚୁଆଲି ସକାଳେ ଆମ ସୁଟ୍ ବି ଅଛି ଗୋଟେ। ମୁଁ ଆଜି ଆକ୍ଚୁଆଲି ଜଣା ପଡ଼ିଲା ମୋତେ, କାଲି ସକାଳେ ଗୋଟେ ସୁଟ୍ ଅଛି। ଆଉ ଦେଖିବା କ'ଣ ହେଉଛି, ଆମେ ଯିବା ତା ଭିତରକୁ, ଯୋଉଟା ଭଲ ଲାଗିବ ସେଇଟା ଦେଖିବା। ଏବେ ଲୋକ କେହି ନାହାନ୍ତି।
କ'ଣ ମୁନି, କୋଉଟା ପସନ୍ଦ ହେଲା?
1, 2, 3, 4, 5, 6, 7।
ପିନ୍ଧି
ଫାଇନାଲି ଏଇଟା ଆମର ଫାଇନାଲ ହେଲା।
ଦିଟା ଏକ୍ସଟ୍ରା ତାଳି
ଦେଖ ଦେଖ, ମୁନି ଖୋଲିଲୁ, ମୁନି ଖୋଲୁନୁ। ତାଳି ଏକ୍ସଟ୍ରା ଖୋଲିଲୁ, ଖୋଲିଲୁ, ତଳୁଆ ଖୋଲୁନୁ। ତୁ କ'ଣ ମାଡ଼ି ଦଉଛି କ୍ୟାମେରା ଭିତରେ?
ଏକ୍ସଟ୍ରା ଚାଳି ନେଇଯା, କିନ୍ତୁ ହବନି ହେଲା। ଗୋଟେ ଥ୍ରେଡ଼ ଅଲଗା ଅଲଗା ବାହାରିବ, ମୁଁ ଦେଖିଦେବି କି?
ଆକ୍ଚୁଆଲି ମାମା ପାଇଁ ହେଲା ଏଇ ଗିଫ୍ଟଟା।
ପସନ୍ଦ ଆସିବନି, ପସନ୍ଦ ଆସିବନି।
ରେଡ଼ି? ହଁ, ଏଇଟା କ'ଣ ମାନେ ଇଏ ସୁନାର ତାଳି?
ହଁ, ତମକୁ ସୁନା ଦିଆହଉଛି, ନିଅ।
ହଁ,
ଏଇ ଚାରିଟା ନିଅ, ହବ।
ହେଲା,
ହବ ତ?
ହୁଁ, ହଉ ଆସିବ ଆଉ।
ଭଲ ଲାଗିଲା, ଭଲ ଲାଗିଲା, ଭଲ ଲାଗିଲା। ଆଉ ଗୋଟେ ଖାଲି ମୁନି ପାଇଁ ମୋର ଗୋଟେ ଇଚ୍ଛା, ସେ ଗୋଟା ଦେଖିବା ପଚାର ତାଙ୍କୁ କହିଲେ 2 ଲକ୍ଷ। ଯିବା ଘରକୁ ଯିବା, ଚାଲ। ଆକ୍ଚୁଆଲି ମୁଁ ଅନ୍ୟ ମନସ୍କରେ ଅଙ୍କଲ ବନ୍ଦ କରିଦେଇଛନ୍ତି, ମୁଁ ଆଉ ଦେଖିନି। ମୋ ମୁଣ୍ଡ ଫୁଣ୍ଡ ଫାଟି ଯାଇଥାନ୍ତା ଏଇନା ପୁରା, କ'ଣ କଲ ଷ୍ଟିଚ୍ ପଡ଼ିଥାନ୍ତା। ଅଙ୍କଲ ତମେ ଦେଇଥାନ୍ତ ପଇସା। ଓକେ, ଆକ୍ଚୁଆଲି ମାମା ପାଇଁ ଗିଫ୍ଟଟା ହେଇଗଲା। ଆଉ କ'ଣ କରିବା ଏବେ, ମାର୍କେଟ ଟିକେ ଯିବା ବା। ଆକ୍ଚୁଆଲି ମୋ ଶୋ ଆକ୍ଚୁଆଲି ହଉନି, କ'ଣ କଲା ମାନେ ମୋ ଆକାଉଣ୍ଟରେ କେତେ ଟଙ୍କା ଅଛି ଶୋ କରୁନି ଜମାରୁ। ବାଡ଼େଇ ଛାଟି ହେଉଛି, କେତେ ଟଙ୍କା ଅଛି, କେତେ ଟଙ୍କା ଅଛି। 4700 ସେପଟେ ଦେଲି ମାନେ ଯାହା ବି ହେଲେ 6000 ଟଙ୍କା ଥିବ। ଆଉ ନା ନା, ପଳେଇବା, ଲେଟ୍ ହେଲାଣି। କେମିତି ଲାଗୁଛି ଗିଫ୍ଟଟା ମାମା ପାଇଁ? ଭଲ ଲାଗିବ ତାକୁ? ଫାର୍ଷ୍ଟ ଟାଇମ୍ ପାଇଁ, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ, କେବେ ବି ତାକୁ ମୁଁ ଦେଇନି। ତା ସହିତ ବିଲ୍ ବି ଅଛି, ବିଲ୍ ବି ଭର୍ତ୍ତି କରିଦେଇଥ, ଦେଖିବ ନା ଦେଇଛି ବୋଲି ଜାଣି।
ମୋ ମାମା ଜାଣିନାହାନ୍ତି।
ମାମା ଆକ୍ଚୁଆଲି ଜାଣିନି ସତରେ। ଆଉ ଆମେ କେବେ ବି ମାନେ କ'ଣ କଲ, ସେ ଆକ୍ଚୁଆଲି ବହୁତ ଦିନ ହେଲା କହିଲାଣି ମୋର ଆକ୍ଚୁଆଲି ଏଇଟା ପସନ୍ଦ ଆସୁଛି, ଏଇଟା ପସନ୍ଦ ଆସୁଛି, କିନ୍ତୁ
ମୋର ଯୋଉଟା ପସନ୍ଦ ଥିଲା ତାଙ୍କର ଯୋଉଟା ହେଲା,
କ'ଣ କରିବା, ଆଉ ଟାଇମ୍ ତ ଖରାପ ଚାଲିଛି ଏବେ ତ, ଦେହ ଫେହ କାହାର ବି ଭଲ ରହୁନି, ସେଇ ଅନୁସାରେ ଆମେ ନେଇପାରୁନଥିଲୁ, ନହେଲେ ବହୁତ ଆଗରୁ ତା ଗିଫ୍ଟଟା ଦେଇ ଦେଇଥାନ୍ତୁ।
ସେଥିପାଇଁ ଆମେ ନେଇପାରୁନଥିଲୁ, ନହେଲେ ବହୁତ ଆଗରୁ ନେଇଥାନ୍ତୁ।
ହେଲା, ହଉ ହଉ ହଉ, ଯିବା ଯିବା, ଚାଲ।
ରଖ। ଫାଇନାଲି ଆସିଗଲେ। କେତେ ଏବେ ତ?
ମାର୍କେଟ ବିଲ୍ଡିଂ
ହଁ, 35,000 ନା?
ଅନଉଛି ମତେ, ସେ ଅନେଇକି ଲୁକ୍ଟା ଦଉଛି।
ହଁ।
ବହୁତ ଦିନ ହେଲା ଆକ୍ଚୁଆଲି ଇଚ୍ଛା ହେଲାଣି ଗୁପଚୁପ ଖାଇବି ଖାଇବି ଖାଇବି, କିନ୍ତୁ ଖାଇପାରୁନି ମୁଁ। ଆଜି ଭାବୁଛି ଡୋକେ ମାରିଦେବି ଯାହା ହଉଛି ଗୁପଚୁପ। ଆମେ ଆକ୍ଚୁଆଲି ମାର୍କେଟ ଆସିବା କାରଣ ଆମେ ସେଦିନ ଡ୍ରେସଟା ଗୋଟେ ଦେଖିଲୁ ପୁଅ ପାଇଁ, ସେ ଗୋଟେ ନେବା ପାଇଁ। ହଉ ଯିବା। ଆମେ ଏଇ ଟାଇମ୍ରେ ଆସିଲୁ ଯେ ସବୁ ବନ୍ଦ ହେଇଗଲାଣି। ମଜା ଲାଗେ।
ଏଇଟା କଣ ପାଣି?
କୋଉଟା? ଏଇଟା ସେନ୍ସର ଫେନ୍ସର ଲାଗିଛି, କ'ଣ ହେଇଥିବ ଲାଇଟ୍ ଫାଇଟ୍। ତୋର ଏତେ ଜାଣିବା କ'ଣ ଦରକାର? ଯିବା ଯିବା ଯିବା। ଏଇଠୁ ଆମେ ବାଛିଥିଲୁ ଏ ଦୁଇଟା ଭିତରେ କୋଉଟା ଭଲ ଲାଗୁଛି?
ଏଇଟା।
ବ୍ଲାକ୍ଟା ନେବା। ଏଠି କେତେ ଅଛି? ହଉ, ଏଇଟା ନେବା, ଏଇଟା ବ୍ଲାକ୍ଟା। ତାପରେ ଆସିଲୁ ଆମେ ପୁରା ଛୋଟିଆଟା, ପୁରା କୁନିଟା ନେଇକି ଯାଇଛୁ ତା ପାଇଁ, କାରଣ ସେ ଆମ କୁନିଟା ଆମେ ଆପଣଙ୍କୁ ଆଜି ପିନ୍ଧେଇକି ଦେଖିବୁ ତାର କ୍ୱାଲିଟିଟା କ'ଣ, କେମିତି କ'ଣ ଲାଗୁଛି, ସେ କ୍ୱାଲିଟିରେ
ଆଉ ସେ ପୁଅରୁ ଝିଅ ହେଲେ ତାକୁ କେମିତି ମାନେ?
କେମିତି ଦେଖାଯିବ କ'ଣ, ସବୁ ଆଜି ଆପଣମାନଙ୍କୁ ଦେଖେଇବୁ ଆମେ।
ମୋ ମାମା ତ କହୁଛନ୍ତି ତୁ ଏବେ ଖାଲି ଝିଅ ପିଲା ଡ୍ରେସ୍ ପିନ୍ଧିବୁ ବୋଲି ତାକୁ କହୁଛୁ, ଦେଖ ତ ଆଗକୁ ତାକୁ ପିନ୍ଧେଇ ପାରୁଛୁ କି ନାହିଁ। ସେ ଖାଲି ମାଗିବ ତୋତେ ଝିଅ ପିଲା ଡ୍ରେସ୍ ପିନ୍ଧିବ।
ଓକେ, ଛାଡ଼, ଯିବା ଆମେ ଆକ୍ଚୁଆଲି ଘରକୁ। କାଲି ଆମର ଏମିତି ସୁଟ୍ ଅଛି, ମୋ ମୁଣ୍ଡ ମାନେ କ'ଣ କହିଲ ମାନେ ଟେନସନ୍, କ'ଣ କରିବି କ'ଣ ନାହିଁ ପୁରା। ଏବେ ଯିବି ଗୋଟେ ସାଙ୍ଗଟା ଘରକୁ, ସେଇ ବାଟ ଦେଇକି ଯିବି ଘରକୁ। ହଉ ଯିବା। ଏ କେମିତି ଏଗୁଡ଼ା ଖାଉଛ ରେ ଚାଉମିନ ଗୁଡ଼ା? ମୋତେ ଏଗୁଡ଼ା ଦେଖିଲେ ମୋ ବାନ୍ତି ଲାଗୁଛି। ଏମିତି ମୋ ଗ୍ୟାସ୍ ଉଠି ଯାଉଛି, ସେଥିପାଇଁ ଖାଇବାକୁ ଇଚ୍ଛା ହଉନି। ହଉ ଯିବା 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 ଯିବା।
କଣ ଟେନସନ୍? ପୁରା ଟେନସନ୍ କଣ?
ତା ମା ମୋର ଲକ୍ ଅଛି। ଚାଲ ଚାଲ, ଠିଆ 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 ଠିଆ, ଏଇ ଠିଆ ହ, ଏଇ ଠିଆ ହ।
ଏ ବୋଉ, ମତେ ଡର ମାଡୁ।
ଗାଡ଼ିଟା ସହିତ ମିଶିକି ଯିବା।
ଧନ,
ଯିବା ଯିବା।
ଏବେ ଚାଲିଲା ନା
ମତେ ଆକ୍ଚୁଆଲି କ'ଣ କହିଲୁ ମାନେ ଟେନସନ୍ ଲାଗିଲାଣି କାଲି ପାଇଁ।
କଣ କାଲି ପାଇଁ?
ହବା ସୁରେଶଟା ଶୋଇ ପଇଲା, ଶାଗଟା କରିଲେ ବି ହେଇଥାନ୍ତା ଯେ।
ହଁ, ସେ ଚିଆଇଛନ୍ତି।
ନାଇଁ, ସେ ମୋଟା ହେଇଗଲା ନା, ତା ହବନି। ଆଉ ଛାଡ଼।
ହଉ, ଏଟା ରଖିଦିଅ।
ଓ ହଉ ହଉ, ଛାଡ଼, ଯାହା ହେଲା ହେଲା, ଆମେ ଦେଖିବା। ଏପର୍ଯ୍ୟନ୍ତ ପୁଅ ବି ଆସିନି।
ହଁ ବା, ପୁଅ ମାନେ ଅର୍ଜେଣ୍ଟ। ତମକୁ ମୁଁ କହୁଛି କାଲି ପଚାର ପଚାର, ତମେ ପଚାରିଲନି। ଆଉ ସାଙ୍ଗେ ସାଙ୍ଗେ ସୁଟିଂଟା କଥା କହିଲେ ଭାରି ଟେନସନ୍।
ହଠାତ୍ ଆକ୍ଚୁଆଲି ସାଙ୍ଗେ ସାଙ୍ଗେ ସେ କହିଲେ ସୁଟିଂ କଥା। ଛାଡ଼, ମାମା ପାଇଁ ଆଗେ ଆକ୍ଚୁଆଲି ଡ୍ରେସ୍ ପିନ୍ଧେଇଦେବା ପୁଅକୁ, ତାପରେ ମାମାକୁ ସରପ୍ରାଇଜ୍ ଦେବା।
ଆମେ କାଇଁ ଆଣିନେ, ଆମେ କାଇଁ ଆଣିନେ।
ଆମେ କିଛି, ମାମା ତ କିଛି ଜାଣିନି। ଆମେ ମାର୍କେଟ ଯାଇଥିଲୁ।
କଣ ଆସୁ ଆସୁ ବେଟ ବା।
କାନ୍ଦୁଛି।
ବଟୁଆ।
ଆକ୍ଚୁଆଲି ବେଟୁଆକୁ ଆମେ ଆଜି ହିରୋ କରିବା।
ହିରୋ ନା ହିରୋଇନ?
ଆମେ ଆକ୍ଚୁଆଲି ଯାଇଥିଲୁ ମାର୍କେଟ, କ'ଣ କହିଲୁ, ଗୋଟେ ତା ପାଇଁ ଗୋଟେ ଡ୍ରେସ୍ ଆଣିବା ପାଇଁ।
ପୁଅ ପାଇଁ ଗୋଟେ ଡ୍ରେସ୍ ଆଣିବା।
ଏଇ ସାର୍ଟ ପାଇଁ ଯାଇଥିଲା।
ଆଉ କ'ଣ
ଆଉ ମୋ ପୁଅ ଝିଅ ହବ, ଆମେ ଝିଅ ଖୋଜୁଥିଲୁ।
ହଁ, ପୁଅକୁ ଝିଅ କରିଦେଇଛ।
ବାର୍ବି ଡଲ୍ ଦେଖା ଦେଖା ଦେଖା, ବଢ଼ିଆ ଲାଗୁଛି ୟା ଡ୍ରେସଟା।
ବାର୍ବି ଡଲ୍ କରିବୁ ତାକୁ।
ଡ୍ରେସଟା ବଢ଼ିଆ ଲାଗୁଛି।
ଏ ବେଟା ଗିର ଯାଏଗା।
ନେଇକି
ଥରେ ଡ୍ରେସଟା ଫୋପଡ଼ା ହବ ନା ଆଉ।
କାହିଁକି ବା ଫୋପଡ଼ା ହବ, ଥାଉ
ସେପଟେ କାହିଁ ହବ?
ତାର ତ ଏଇ ଝିଲିଡ଼ି ମିଲିଡ଼ି ସାର୍ଟ ପସନ୍ଦ ଆଉ।
ସେ ପିନ୍ଧ। କାର, ତମ ପୁଅର କି?
ଓହୋ,
ଆରେ ତାର ପଛପଟୁ ଖୋଲୁନି, ତାକୁ ଅମ୍ବୁଆ କରିଦେବୁ ନା କଣ?
ଏ ତାକୁ ମାମାକୁ ଦିଅ।
ରୁହ, ମୁଁ ତାକୁ ପିନ୍ଧେଇ ଦିଏ ତ, ମୁଁ ପିନ୍ଧେଇ ଦିଏ, ରୁହ।
ଗାଁ କନିଆ ସିଙ୍ଗାଣି ନାକି, ଗାଁ କନିଆ ସିଙ୍ଗାଣି।
ପଛପଟେ ପଛପଟେ ଅଛି ମାମା, ତାର ଇଏଟା ମାନ, ଫେତାଟା ମାନ, ଫେତାଟା ମାନ, ଫେତାଟା ମାନ, ଫେତାଟା ଅଛି, ଫେତା ଅଛି ଟି?
ଫେତା ବାନ୍ଧା। ଅଛି। ହଁ, ସେ ଦିଟା, ହଁ, ସେ ଦିଟା ବାନ୍ଧ।
ଏଇ ଫେତା, ଏଇଟା ମାନ। ଓ ମୋ ହିରୋଇନ
କନିଆ ଏ
ଇଏ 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 ଇଏ
କିଏ ଗୁଡଲୁ।
ବାର୍ବି ଡଲ୍। I ଦେଖ ଆମ ଝିଅ।
ଦେଖ ଦେଖ, ଆମ ଝିଅକୁ ଦେଖ।
ବାପାକୁ ଦେଖିଦେବ।
ଫଟୋ ଉଠେଇ ଦିଅ, ଫଟୋ ଉଠେଇ ଦିଅ, ଫଟୋ। ଗାଁ କନିଆ।
ପୁଅ, ଆମେ ଗୋଟେ ଝିଅ କରିକି ଆଇଲୁ।
ଆଜ୍ଞା।
ମୁଁ ଗୋଟେ ଝିଅକୁ ଆଡପ୍ଟ କରିଛି।
ଗୋଟେ ଝିଅ
ଏଇ କଣ ଆଲୋ, ଲାଇଟଟାକୁ କାହିଁ ଲିଭେଇଦେଲ? ଲାଇଟଟା ଲଗଉନ।
ଗାଁ କନିଆ।
ଗୁଗୁଲ, ଏ ଗୁଗୁଲ ନାଇଁ, ଭୁଲ କହିଦେଲି।
ଗୁଗୁଲି, ଗୁଗୁଲି,
ଗୁଗୁଲି।
ଗୁଗୁଲି।
ଗୁଗୁଲି ଆମର
क्या होइस ମାଉସୀ?
ମାଉସୀ।
ମାଉସୀ। ଏ ଅଙ୍କଲଙ୍କର ମଉସାର ମଉସୀ ମାଉସୀ ହେଇଗଲା।
ମାଉସୀ, ମଉସାର ମାଉସୀ ହେଇଗଲା ଅଙ୍କଲଙ୍କର।
ମାଉସୀ ହେଇଗଲା।
ମାଉସୀ।
ଏଇଟା କେତେ ପଇସା ଦେଲା?
ଜଣା ପଡେ।
କେତେ ପଇସା ଦେଲା ଏଇଟା?
300 ଟଙ୍କା।
ଭଲ ଅଛି। ସିଏ ପାପାଲିକିଆ ଦଉଛି ଆଉ।
ସେ ପାପାଲି ବା ତାଙ୍କ ଭଉଣୀ
ମତେ କାଇଁ ଅନଉଛୁ? ଆଉ ଗୋଟେ କ୍ଲିପଟା ଆଣି ଲଗେଇଦେ, ହେଇଯିବ ତାର।
ତା ତ ମୁଁ ପୁରା ପରଫେକ୍ଟ ହଉଛି ତାକୁ, ପୁରା ପରଫେକ୍ଟ।
ପୁରା। ହଁ ବା, ମୋ ଆଈ କହୁଛନ୍ତି ଗୋଟେ ଫଟୋ
ସିଏ ତ ଏତେ ହିଁ ଅନଉଛି।
କ୍ୟା
ଗୁଗୁଲି, ଏ ଗୁଗୁଲି,
ଟୁକୁରୁ ଟୁକୁରୁ ଦେଖ ରହି ହୋ କ୍ୟା?
ମୋ ଗୁଗୁଲି।
ଏଇ କାମ କରିବାକୁ ଯାଇଥିଲି।
ହଉ ଯିବା, ହଉ ଆ ଆ ଯିବା, ଆ ନେଇକି ଆସିବା ଆ।
ହେ
ଢଣ୍ଡ ଢଣ୍ଡ ନାଇଁ, ଢଣ୍ଡୁଲି, ଢଣ୍ଡି।
ଦଣ୍ଡ ନୁହଁ, ଦଣ୍ଡି।
ଝିଅ ଭଳିଆ ଦେଖାଯାଉନି କି?
ଓଇ, ତୁ କଣ ଝିଅ ପିଲା ହେଇଗଲୁ?
ସେ ତ ଉପରକୁ
ଖାଲି ଉପର ମୁହାଁ ହବ।
ଓଇ, ତୁ କାହିଁ ଖାଲି ତଳକୁ ହେଇଯାଉଛୁ? କିଏ କହିବେନି ଏ ପୁଅଟା ବୋଲିକା, ଏ ପୁଅଟା ବୋଲିକା କିଏ କହିବେ?
ଆଇଲେ ଆଇଲେ, ମୁଁ ଟିକେ ଧରିଦିଏ।
ଡ୍ରେସଟା ଭଲ।
ଟିକେ ନିଶ ଦାଢି ଖାଲି ଉଠି ଯାଇଛି ବୋଲି, ସେ ନିଶ ଦାଢି ଉଠିଲେ ସିନା ପୁଅ କହିବେ।
ଏଇଠି ଏଇଠି।
ହଁ, ଝିଅ ପିଲା। କି
କୁଆଡ଼େ
ହଉ ଯିବା ଯିବା।
ମୁହଁ।
ଗଲେ ପିନ୍ଧି।
ଆଚ୍ଛା, ସୁନାଟା ହେଲା ଏଇଟା। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମେ ତାକୁ ଦଉଛୁ। ଆଉ ମୁଁ ଜାଣିନି ତାକୁ ଭଲ ଲାଗିବ କି ନ ଭଲ ଲାଗିବ। ଦେଖ ଭାଇ, କଥାରେ ଅଛି କ'ଣ କହିଲ, ମାନେ ଗୋଟେ ମଣିଷ ତା ଯେତିକି ଉଡ଼ିବା କଥା ସେତିକି ଉଡ଼ିବା ଦରକାର। ଆମେ ଭାଇ କୋଟିପତି ନୁହେଁ, ଯେତିକିରେ ଆଣିଛୁ ସେତିକି ଯଥେଷ୍ଟ ଆମ ପାଇଁ, ବହୁତ ବଢ଼ିଆ ଖୁସି ଲାଗିବ ବହୁତ। ଦେଖିବା କ'ଣ କହୁଛି ମାମା, ମାମା କ'ଣ କହୁଛି। ଆକ୍ଚୁଆଲି ତା ଭିତରେ ସବୁ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖୁଛି। ମାମା ଗିଫ୍ଟଟା ହେଲା ଏଇଠି। ମାମାକୁ ରଖିବା, ମାମାକୁ ଡାକୁ, ମାମାକୁ ଡାକୁ, ମାମାକୁ ଡାକୁ,
ଆସିବେ, ଝିଅକୁ ନେଇକି ଆସିବେ।
ଡାକୁନ, ଝିଅକୁ ନେଇକି ଆସିବେ। ଆକ୍ଚୁଆଲି ଆମେ ନୂଆ ଝିଅ ଗୋଟେ ଆଡପ୍ଟ କଲୁ, କାରଣ ଆମର ପୁଅ ବଡ଼ ହେଇଗଲା, ନୂଆ ଝିଅଟା ଆଡପ୍ଟ କଲୁ। କୁଆଡ଼େ ଗଲା ସୁନାଟା? ଆକ୍ଚୁଆଲି ଏଇଟା ଆମେ ମାମା ପାଇଁ ଆଣିଛୁ। ମୁଁ ଦେଖୁଛି ଆପଣମାନଙ୍କୁ। ଆଇଲା ଆମ ଗୁଡୁଲି,
ଆଇଲା ବୁଝିଲି।
ଗୁଡୁଲି କାଇଁ? ହଉ, ଗୁଡୁଲି ପଛେ ଆସିବ। ଆମ ଗୁଗୁଲି ଆସିଲା। ଇଏ ଆକ୍ଚୁଆଲି ଆମର ଗୋଟେ
ତା ମୁଣ୍ଡରେ କଣ ଦିଟା କିଲି ବି ଲାଗିଛି।
ଏଇ ବଢିଆ ଲାଗୁଛି, ବଢିଆ ଲାଗୁଛି। ଆଇଲୁ ବାପା, ତମେ ଆଇଲୁ, ଫଟୋ ଉଠେଇବା ଗୋଟେ। ହଁ,
ଗୁଡୁଲି ମୁଣ୍ଡରେ କଣ ଦିଟା କିଲି ବି ଲାଗିଛି ରେ।
ଓହୋ, ହଁ,
ରଘୁ ଶୁଣୁ ଚମରୁ।
ସେ ଖାଲି ତା ମୁଣ୍ଡ କଣ ଅଛି, କଣ ଲାଗିଛି ତା ମୁଣ୍ଡ, କଣ ଲାଗେ?
ପୁରା।
ଏ ମୋ ଏ ସିଲ୍କି ଶାଢ଼ୀ।
ତାକୁ ଗୋଟେ କାମ କରିବା, କ'ଣ କହିଲୁ, ତାକୁ ଟିକେ ବସେଇବା କେମିତି ବେ? ବସେଇବା କେମିତି ତାକୁ? ବସା ତାକୁ, ବସା ତାକୁ, ବସା ଟିକେ ତାକୁ ବସା। ଏ ମା, ଏ ମା,
ମୋର ବୟସଟା ଖଲା ଖଲା ମତେ।
ଏ ହେ ଗୁଗୁଲି, ଗୁଗୁଲି,
ଗୁଗୁଲି ନା ଢୁଗୁଲି ଛିଡା।
ସେଟା ଏ କି ରାଗ।
କ୍ଲିପ୍ ଦିଟା କେଡେ କେଡେ ମାଛ ମୁଣ୍ଡ ଦେଖୁଛ କି? ସେ ପାପାଲି ଦିଦିର ଯାଇ ସାର୍ଟ ପ୍ୟାଣ୍ଟ ଆଗ ପିନ୍ଧିବ। ପାପାଲି ଦିଦିର ସାର୍ଟ ପ୍ୟାଣ୍ଟ ଏଇ ଟଙ୍କା ଦେଇ ପିନ୍ଧିବ।
ଦେଲି ଛାଟିଟା ବୋଲି ହେଇଛି ଆଉ।
ଫଟୋ ସୁଟ୍ ଚାଲିଛି ଆମର ରାତି।
ଦିଦି କ୍ଲିପ୍ ଦେଇଦେବୁ।
ସେ ନେଇଯିବ। ଏ ବାପରେ, ଫଟୋ ସୁଟ୍ ଚାଲିବ, ଫଟୋ ସୁଟ୍ ଆଉ।
ନାଇଁ, ସେ ଖସି ତାକୁ ଗରମ ହଉଛି।
ଓହୋ, କି କାନ୍ଦ ଗୁଗୁଲିର। ଗୁଗୁଲି ଏବେ ପୁଅ ହେଇଗଲା ରେ।
ନାଇଁ, ଟେକିଦିଅ, ଟେକିଦିଅ।
ବଢିଆ ଲାଗୁଛି ଡ୍ରେସଟା ନା, ବଢିଆ ଲାଗୁଛି। ହଉ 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 ହଉ।
No, no.
କଣ ମାମା?
ନାନୀ, ଏ ବ୍ୟାଗ ତମ ପାଇଁ ଗିଫ୍ଟ ଅଛି।
ନିଅ।
ହଁ,
ଚାଲ ମୋର ଗେଣ୍ଡୁ। ଓଲୋ ଓଲୋ, ତତେ ଏମିତି କରିଦଉଛନ୍ତି? ବାଡେଇଆ ବାଡେଇଆ।
ହଁ, ତମ ପାଇଁ ଗୋଟେ ଜିନିଷ ଆଣିଛି ଲୋ।
ଠିଆ କର ତାକୁ, ଠିଆ କର, ଠିଆ କର। ପୁଅ ଦେ ମା, ଆଇ ତୁ ଧର ସେଟା, ଆଇ ତୁ ଧରନୁ ପୁଅକୁ। ଓହୋ ଓହୋ, ଆଖି ବନ୍ଦ କର, ଆଖି ନ ବନ୍ଦ କଲେ ଦିଆହବନି। ଠିଆ ହ, ଠିଆ ହ, ଠିଆ ହ, ଠିଆ ହେଇପଡ଼, ଠିଆ ହେଇପଡ଼। ଆଖି ବନ୍ଦ କରି ଠିଆ ହେଇପଡ଼, ଠିଆ।
ତା ଖୋପ ଛିଣ୍ଡେଇ ଦେଲା ଆଉ।
ତା ଖୋପ। ହୋ, ତୋ ପାଇଁ ମାମା ଗୋଟେ ବଢିଆ ଗିଫ୍ଟ ଅଛି ହେଲା। ପଛକୁ ଯା, ଆଉ ପଛକୁ ଯା, ଆଉ ପଛକୁ ଯା, ଆଉ ପଛ, ଆଉ ପଛକୁ ଯା, ଆଉ ପଛକୁ ଯା, ଆଉ ପଛକୁ।
ହାତ ବଢେଇ, ହାତ ବଢେଇବ, ପାଇବ।
ବାସ, ସେଇଠି ଆଚ୍ଛା, ଏଇଟା ହେଲା ଗିଫ୍ଟଟା। ଦେଖାଉଛି ମାମା, ତୋ ପାଇଁ ଗିଫ୍ଟଟା।
ହଁ, ସତରେ
ହଁ, କେତେ ଟଙ୍କା ନେଇଯିବ କହିଲୁ?
ବଢିଆ ବଢିଆ ହେଇଛି,
ହଁ,
କେତେ ଟଙ୍କା ନେଇଥିବ କହିଲ?
ବଢିଆ ହେଇଛି।
ଭଲ ହେଇଛି।
କେତେ ଟଙ୍କା?
ଆଉ ନେଲା ନେଲା ଯେତେ, ଆଉ ଛାଡ଼।
ଯେତେ ଟଙ୍କା ଆଉ ତମେ ତ ପିନ୍ଧିବ ଆଉ।
ତୁ ପିନ୍ଧିକି ଟିକେ ଟ୍ରାଏ କରିକି ଆଗେ ଯା, ଯା ଟିକେ ପିନ୍ଧି, ସେ ପିନ୍ଧୁ ଆଗେ। ଭଲ ଅଛି, ଭଲ।
ଦେଖିଲ, ଏଇଟା କେମିତି ଲାଗିଲା କାନରେ?
ପୁଅ ଆଇଲା ବୋଧେ। ଏଇଟା ଦେଖିଲୁ କେମିତି ଲାଗୁଛି କାନକୁ, ଟିକେ ଗୋଟେ ୟୁନିକ୍ ଭଳିଆ ଲାଗୁଛି ଗୋଟେ, ମାନେ ଓ ମାନେ ପିନ୍ଧିଲେ କ'ଣ କହିଲୁ, ଓଲ୍ଡ ଭଳିଆ ମାନେ ଲାଗୁଛି।
ସେ ଅଲଗା, ସେ କାନ ଫୁଲଟା ମାନେ ଓଲ୍ଡ ହେଇଯାଉଛି।
ମାନେ ଏଇଟା ଦେଖିଲେ ଭଲ ଲାଗୁନି ଆଇ?
ଏଇଟା ଦେଖିଲ,
ହଁ, କେମିତି ଲାଗିଲା?
ବଢିଆ ଲାଗେ।
ଆଉ ଚାଲ ଖାଇବା ଚାଲ।
ଏଇଟା କେତେ ନେଇଥିବ କହିଲ?
ଯେତେ ନେଲା ଆଉ ଛାଡ଼, ଯେତେ ନେଲା ଆଉ।
3 ଲକ୍ଷ।
3 ଲକ୍ଷ, ଲକ୍ଷ ନା ଢକ୍ଷ।
ଗାଲ
ଆମ ଗୁଡୁ ଗୁଡୁ ଗୁଗୁ ମୁତି ମାତି ହଗି ହଗି ଚିଡ଼ିବ କାଲି।
ଆଉ ଗୋଟେ ଦେଖିଲୁ ଯେ ମାମା, ଚାରି କଣିକିଆ, ସେଇଟା ତମକୁ ମାନି ନଥାନ୍ତା।
କ'ଣ କହ, ଏଇଟା ମାନୁନି ଆମ ତତେ?
ପତଳା ହେଇଗଲା ବେ ଏଇ କାନଟା।
କଣଟା? କିଏ କହିଲା?
ପତଳା କାଇଁ, ଭଲ ଲାଗୁଛି,
ଏବେକା ଯୋଉ ରେଟ୍, ଆଉ ତମେ ଏମିତିଆ କାନଫୁଲ ଆଉ କିଛି ଦିନ ଗଲେ ବି ପାଇବ ନାହିଁ।
ବଢିଆ ଲାଗୁଛି ତ, ଭଲ ଲାଗୁନି?
ଦେ ବୁଲିଲା, ଏପଟକୁ ବୁଲିଲା।
ଭଲ ଲାଗୁଛି, ହଁ ଭଲ ଲାଗୁଛି।
ଏ କାନଫୁଲଟା ଭଲ।
ମୁଁ ଦେଖିଲି, ଭଲ ଲାଗୁଛି।
ଖାଲି ଗୋଟେ ସୁନା ଚୁଡ଼ି, ସୁନାର ଚେନ୍ଟା ଗୋଟେ ବେକରେ ପକେଇଲେ ଟିକେ ଆଉ ଟିକେ।
ଆରେ ଭଲ ଲାଗୁଛି ସତ। ହଉ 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 ହଉ, ଯା ଖାଇବା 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 ନା।
ପୁଅ ବୋଧେ ଆଇଲେ କି କଣ କହୁଛନ୍ତି? ମାମା ମାନଙ୍କର ସାଧା, ମାନଙ୍କର ଆଇଁଷ।
କେମିତି ଲାଗିଲା ମାମା ଗିଫ୍ଟଟା? ଭଲ ଲାଗିଲା? ମୁଁ ଏତେ ଖୁସି ଦେଖିନି।
ଭଲ ଲାଗିଲା।
ମୁଁ ଆପଣମାନଙ୍କୁ,
ମୋ ମାମାଙ୍କ କାନକୁ କେମିତି ଲାଗୁଛି?
ମୁଁ ଆକ୍ଚୁଆଲି ଖାଉଛି ଚିକେନ, ଚିଲି ଚିକେନ ଖାଉଛି, କାହିଁକି ନା ମୋତେ ଭଲ ଲାଗେ। ଆଉ ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଖାସ୍ କରି ମୁଁ ଏ ବ୍ଲଗ୍ଟା ବନେଇବାର କାରଣ, ବହୁତ ଦିନ ହେଲାଣି ମୁଁ ଛୋଟବେଳୁ କେବେ ବି ମାମା କିଛି ଦେଇନି, ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା, ସେଥିପାଇଁ ମୁଁ ଆଜି ବ୍ଲଗ୍ ବନେଇଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମ ଗୁଗୁଲିକି ଦେଖିକି ଆଉ ମାମାର ଗିଫ୍ଟଟା ଦେଖିକି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। କାଲି ଆକ୍ଚୁଆଲି ଆମର ଅଛି ସୁଟ୍, କାଲି ଦେଖା ହେବ ନେକ୍ସଟ ବ୍ଲଗ୍ରେ।